ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସିମିଳା ଗ୍ରାମର ଦୀନବନ୍ଧୁ ମହାନ୍ତିଙ୍କର ପୁତ୍ର ମୁକୁନ୍ଦ ମହାନ୍ତିଙ୍କର ଆଜି ହାର୍ଟଆଟାକରେ ଦୁଃଖଦ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ ଜଣେ ଭାରି ସ୍ନେହୀ ଓ ଅମାୟିକ ମଣିଷ ଥିଲେ। ସେ ମଧ୍ୟ ବାହାନଗା କଲେଜରେ ପିଅନ ଭାବେ ଦୀର୍ଘ 25 ବର୍ଷ କାଳ ସେବା ଦେଇଥିଲେ। କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କର ଭାରି ପ୍ରିୟ ମଣିଷଟିଏ ଥିଲେ।
ମହେଶ୍ୱର ଉପାଧ୍ୟାୟ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ। ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଦୀର୍ଘ 30 ବର୍ଷର ସାଥୀ ମୁକୁନ୍ଦ ମହାନ୍ତି, ଯିଏକି ଆମେ ଯେତେବେଳେ ପ୍ରାଇଭେଟ୍ କଲେଜରେ ଥିଲୁ ସେତେବେଳେ ସୁଖ ଦୁଃଖର ସାଥୀ। ଘରର ଯେତେ ଲୋକ ନିଜର ନଥିଲେ, ଇଏ ମଧ୍ୟ ଅଧିକ ନିଜର ଥିଲା। ତେଣୁ ଆଜି ସେଭଳି ବନ୍ଧୁକୁ ହରେଇକି ମୁଁ ମର୍ମାହତ, ଦୁଃଖିତ। ସେ ୱାଚମ୍ୟାନ୍ ହିସାବରେ କଲେଜର ଯେଉଁ ମୂଳଦୁଆକୁ ସେ କହିବାକୁ ଗଲେ ସୁଦୃଢ଼ କରିଛି, ଅତ୍ୟୁକ୍ତି ହେବ ନାହିଁ। ଆଉ ଦୁଃଖ ସୁଖରେ ସେ ସମସ୍ତଙ୍କର ଠିଆ ହେଇଛି। ଏଭଳି ଦରଦୀ ମଣିଷଟି ଆଜି ଆମ ଗହଣରୁ ହଜିଗଲେ। ଆଉ କ'ଣ କହିବି? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କର ପରିବାରଙ୍କ ସୁଖରେ ରଖନ୍ତୁ। ଆଉ କ'ଣ କରିବି? ଏଇ ଯେଉଁ ଦୁର୍ଦିନ ଚାଲିଛି, ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।